ଭାରତୀୟ କ୍ରିକେଟ ଟିମ୍ ଟି-20 ବିଶ୍ୱକପ୍ ବିଜୟୀ ହୋଇଛି। ଏଥିପାଇଁ ଭାରତୀୟ ଟିମ୍କୁ ସବୁଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ଏହି ଅବସରରେ ବାଲୁକା ଚିତ୍ରଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ଭାରତୀୟ କ୍ରିକେଟ ଟିମ୍କୁ ନିଜର ବାଲୁକା ଚିତ୍ରକଳା ମାଧ୍ୟମରେ ଶୁଭେଚ୍ଛା ଦେଇଛନ୍ତି। ପୁରୀ ବେଳାଭୂମିର ନୀଳାଦ୍ରି ବେଳାଭୂମିରେ ବାଲୁକା ଚିତ୍ରଶିଳ୍ପୀ ସୁଦର୍ଶନ ପଟ୍ଟନାୟକ 500 ବଲ୍ ଓ ବାଲିରେ 20 ଫୁଟ ଲମ୍ବାର ବ୍ୟାଟ୍ ଚିତ୍ରକୁ ସ୍ଥାନ ଦେଇ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଦେଇଛନ୍ତି। ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମାଙ୍କ ପ୍ରତିକୃତିକୁ ଏହି ବାଲୁକା ଚିତ୍ରକଳାରେ ସ୍ଥାନ ଦିଆଯାଇଛି। ଟିମ୍ ଇଣ୍ଡିଆ ଯେଭଳି ଚମତ୍କାର ପ୍ରଦର୍ଶନ କରି ଟି-20 ବିଶ୍ୱକପ୍ ଜିତିଛି, ଏହା ଐତିହାସିକ ବୋଲି ବାଲୁକା ଚିତ୍ରଶିଳ୍ପୀ ସୁଦର୍ଶନ ପଟ୍ଟନାୟକ କହିଛନ୍ତି। Bureau report, the rural news.